आज ही डाउनलोड करें और अपने पसंदीदा शोज का आनंद लें।
ତମେ ସବୁ କ'ଣ କହୁଛ ମାନି? ତମ କଥା ଶୁଣି ମୋତେ ବହୁତ ଡର ଲାଗୁଛି।
ଚିନା ଦିଦିଙ୍କ ପାଇଁ ଏ ରିସ୍କ ତ ଆମକୁ ନେବାକୁ ପଡ଼ିବ। ତା ଛଡ଼ା
ତା ଛଡ଼ା କ'ଣ ମାନି?
ଆପଣ ତ ସେଇଠି ଗୋଟେ ଆଖପାଖରେ ଥିବେ ନା? ଆପଣ ଥିଲେ ମୁଁ କାହାକୁ କ'ଣ ପାଇଁ ଡରିବି?
ଖବର କ'ଣ?
ସାର୍, ଆମେ ତାକୁ ଖୋଜି ପାଇଲୁନି।
କ'ଣ? ଆରେ ନା ନା, ସେମାନେ ସେମିତି କରିପାରିବେନି। ସେମାନଙ୍କ ଫୋନ୍ ସୁଇଚ୍ ଅଫ୍ ଅଛି। ସେମାନେ ଏପର୍ଯ୍ୟନ୍ତ ଘରକୁ ବି ଫେରି ନାହାନ୍ତି।
ସାର୍, ଆପଣଙ୍କର ଅନ୍ୟ କାମଟା ହେଇଯାଇଛି। ଆମେ ଆପଣଙ୍କ ପାଇଁ ଗୋଟେ ଭଲ ଘର ପାଇଯାଇଛୁ। ଘର ମାଲିକ ସହିତ ଆମେ ଦେଖା କରି ଆମେ ଆଡ଼ଭାନ୍ସ ବି କରିଦେଇଛୁ। ଆପଣ କାଲି ସିଫ୍ଟ ହେଇପାରିବେ।
ଏ ଟଙ୍କା ନିଅ। ଗୋଟେ ବେଡ଼୍, ଗୋଟେ କବର୍ଡ଼ ଆଉ କିଚେନ୍ ସାମଗ୍ରୀ, ଘରେ ରହିବା ପାଇଁ ଯାହା ସବୁ ଜିନିଷପତ୍ର ଦରକାର ସବୁ କିଣିକି ନେଇକି ଆସିବ। କାଲି ସକାଳ ସୁଦ୍ଧା ସେ ଘରେ ଯେମିତି ସବୁ ସଜଡ଼ା ହେଇଯିବା ଦରକାର। ମୁଁ ନିଜେ ଯାଇ ମୋ ସ୍ତ୍ରୀକୁ ଆଣିବି ଆଉ ସେ ଘରକୁ ନେଇକି ଯିବି। ଏବେ ତମମାନେ ଯାଅ। ମୁଁ ଏଇ ନ୍ୟୁଜ୍କୁ ଅପେକ୍ଷା କରୁଥିଲି। ମୁଁ ପୁଣି ଥରେ ଅଭି କମ୍ପାନୀରେ ଏଣ୍ଟ୍ରି କରିପାରିବି। କମ୍ପାନୀର 50% ସେୟାର ମାଲିକାଣୀ ହେଉଛି ଜିନା। ଆଉ ମୁଁ ଯଦି ଜିନାକୁ ଖୁସିରେ ରଖିପାରିଲି, ସବୁକିଛି ଧୀରେ ଧୀରେ ମୋ ହାତ ମୁଠାକୁ ଆଣିପାରିବି।
ମୁଁ ଆଜି ଦିଶା ପାଖରେ ଗେଷ୍ଟ ରୁମ୍ରେ ଶୋଇବି। ତମ ବେଡ୍ ସଜାଡ଼ି ଦେଇଛି, ହେଲା? କ'ଣ ହେଇଛି, କିଛି କହୁନ ଯେ? ମୁଁ ତମକୁ କ'ଣ କହିଲି ଶୁଣିଲ ତ? ମୁଁ କହିଲି ଯେ ମୁଁ ତମ ବେଡ୍ ସଜାଡ଼ି ଦେଇଛି, ଆଜି ରାତିଟା ତମେ ଏଠି ଏକା ରହିବ। ତମେ କ'ଣ ମୋ ସାଙ୍ଗେ କଥା ହେବନି?
ସତ କଥା ହେଲା, ମୋର ତମ ଉପରେ ଥିବା ବିଶ୍ୱାସ ଆଉ ଭରସା ସବୁ ଭାଙ୍ଗି ଯାଇଛି। ମୁଁ ଯେତେ ଚେଷ୍ଟା କଲେ ବି ମତେ କାହିଁ ଲାଗୁନି ମୁଁ ତମ ସହିତ ଆଗ ଭଳି ଆଉ ସହଜ ହେଇପାରିବି। ମୁଁ ତ ଏବେ ବି ଭାବୁଛି ତମ ଭିତରେ ସତରେ ପରିବର୍ତ୍ତନ ଆସିଯାଇଛି ନା ତମେ ଏବେ ବି ନାଟକ କରୁଛ?
ମୁଁ ତ ତମକୁ କ୍ଷମା ମାଗିଲି, ତାପରେ ବି ତମେ ଏସବୁ କଥା କହୁଛ।
ହଁ କହୁଛି, କାହିଁକି ନା ବାହାଘରର ଏତେ ବର୍ଷ ପରେ ଆଜି ମୁଁ ତମର ଇଏ କି ରୂପ ଦେଖୁଛି ଚାରୁ। ମତେ ତ କଷ୍ଟ ଲାଗୁଛି ଯେ ମୁଁ ଆଜି ପର୍ଯ୍ୟନ୍ତ ତମକୁ ଚିହ୍ନି ପାରିଲିନି। ଆଉ ମତେ ଲାଗୁଛି ମୋର ଏ କଷ୍ଟଟା ମୋ ମନ ଭିତରେ ସବୁଦିନ ପାଇଁ ରହିବ। ଚାରୁ, ଥରୁଟେ ମତେ ଚାହଁ, ମୋ ଆଖିରେ ଆଖି ମିଶେଇକି ଥରୁଟେ ଖାଲି କହିଦିଅ ଯେ ତମେ ମତେ କେବେ ବି ବିଶ୍ୱାସ କରିନ। ଆରେ ଦେଖୁଛ କଣ, କହିଦିଅ। ଯଦି ତମକୁ ରାଘବ ବ୍ଲାକମେଲ କରୁଥିଲେ, ତମକୁ ତାଙ୍କ ଇଶାରାରେ କାମ କରିବାକୁ ପଡୁଥିଲା, ସେଥିପାଇଁ ତମେ ଅଭିର କ୍ଷତି କରିବାକୁ ଚେଷ୍ଟା କଲ, ମାନିଙ୍କର କ୍ଷତି କଲ, ଜିନାର ବି କ୍ଷତି କଲ। ଆରେ ତମ ସହିତ ଯେତେବେଳେ ଏତେ ସବୁ ଘଟଣା ଘଟୁଥିଲା, ତମେ ଆଟଲିଷ୍ଟ ମୋ ସହିତ ଥରୁଟେ ଏସବୁ ବିଷୟରେ ଆଲୋଚନା କରିଥାନ୍ତ, ମତେ ସେୟାର କରିପାରିଥାନ୍ତ, ଆମେ ଦି ଜଣ ମିଶି କିଛି ଗୋଟେ ରାସ୍ତା ବାହାର କରିଥାନ୍ତେ। କୁହ, ଚୁପ୍ କାହିଁ ଅଛ? ତମକୁ ଟିକେ ଲାଜ ଲାଗୁନି? ଖରାପ ଲାଗୁନି ତମକୁ? ଜିନା ରାଘବକୁ ବାହା ହେଇ ତାର ଜୀବନ ନଷ୍ଟ କରିଥିଲା। ତମେ ତ ରାଘବଙ୍କ ବିଷୟରେ ଆଗରୁ ସବୁ କଥା ଜାଣିଥିଲ ନା ଚାରୁ?
ତାହେଲେ ତମେ ସବୁ କଥା କହିଲନି କ'ଣ ପାଇଁ? ଏତେ ବଡ଼ ଅନର୍ଥ ହବାକୁ ଦେଲ କେମିତି?
ମୁଁ ତମକୁ କହିଥିଲି, ମୁଁ ଡରି ଯାଇଥିଲି ଯେ ମୁଁ ତମକୁ ଆଉ ଆମ ପୁଅ ସନିକୁ ହରେଇ ଦେବି ବୋଲି।
ସେଇଥିପାଇଁ ତମେ ନିରୀହ ବାପ ମା ଛେଉଣ୍ଡ ଝିଅଟାକୁ ବିପଦକୁ ଠେଲିଦେଲ। ନା ଚାରୁ, ନା, ତମେ ଏବେ ବି ନିଜ ଦୋଷ ଘୋଡ଼େଇବାକୁ ଚେଷ୍ଟା କରୁଛ, ନିଜ ସଫେଇ ଦେବାକୁ ଚେଷ୍ଟା କରୁଛ। ଏଇଟା ବହୁତ ଲାଜର କଥା, ବହୁତ ଖରାପ କଥା। ଏତେ ସବୁ ଘଟଣା ଘଟିଗଲା ପରେ ବି ତମେ କେମିତି ରିଅଲାଇଜ କରିପାରୁନ ଯେ ମୁଁ ତମ ସହିତ କାହିଁକି କଥା ହଉନି? ଶୁଣ ଚାରୁ, ଯାହା ହବା କଥା ହେଇସାରିଲାଣି, କିନ୍ତୁ ୟା ପରେ ଯଦି ଦିଶା ରାଘବଙ୍କ ସହିତ କଣ୍ଟାକ୍ଟ କରିବାକୁ ଚେଷ୍ଟା କରେ କି ଆମ ଘର ଭିତରେ ଯାହା ସବୁ ଘଟୁଛି ସେସବୁ ବିଷୟରେ ରାଘବକୁ ଜଣାପଡ଼େ, ତାହେଲେ ୟାର ପରିଣାମ ବହୁତ ଭୟଙ୍କର ହବ, ବହୁତ ଖରାପ ହବ। ଯାଅ ଏଠୁ, ମତେ କିଛି ସମୟ ଏକୁଟିଆ ଛାଡ଼ିଦିଅ। Leave me alone.
ତମେ ସବୁ କ'ଣ କହୁଛ ମାନି? ତମ କଥା ଶୁଣି ମୋତେ ବହୁତ ଡର ଲାଗୁଛି।
ଚିନା ଦିଦିଙ୍କ ପାଇଁ ଏ ରିସ୍କ ତ ଆମକୁ ନେବାକୁ ପଡ଼ିବ। ତା ଛଡ଼ା
ତା ଛଡ଼ା କ'ଣ ମାନି?
ଆପଣ ତ ସେଇଠି କୋଉଠି ଆଖପାଖରେ ଥିବେ ନା? ଆପଣ ଥିଲେ ମୁଁ କାହାକୁ କ'ଣ ପାଇଁ ଡରିବି? କାହିଁକିନା ମୁଁ ଜାଣିଛି ଆପଣ ମୋର କିଛି ବି ହେବାକୁ ଦେବେନି ଅଭିସାର।
ଗୋଟେ ସେକେଣ୍ଡ, ଆମେ ଦୁଇ ଜଣ ତ ଅଲରେଡ଼ି ବାହା ହେଇସାରିଛୁ। ମୁଁ ତମର ସୋକଲ୍ଡ ହଜବେଣ୍ଡ, ତାହେଲେ ତମେ ମୋତେ ଅଭିସାର ବୋଲି କ'ଣ ପାଇଁ ଡାକୁଛ? ଆଗରୁ ମୋତେ ଯାହା ଡାକୁଥିଲ ସେଇଆ ଡାକ, ଚଳିବ।
କ'ଣ ଏଜେ?
ହୁଁ, ଅଭିସାର ଠାରୁ ତ ବେଟର। ମାନି, ତାହେଲେ ଏପର୍ଯ୍ୟନ୍ତ ଆମେ ଗୋଟେ କଥା ପୁରା ସିଓର ହେଇଗଲୁ ଯେ ରାଘବ ଭାଇ ଖୁଡ଼ିଙ୍କ ସାଙ୍ଗରେ ମିଶି ଏସବୁ ପ୍ଲାନ୍ କରୁଛନ୍ତି, ରାଇଟ୍?
ହଁ, ମୁଁ ଜାଣିଛି। ଆଗରୁ ଥରେ ମୁଁ ସେମାନଙ୍କୁ କଥା ହେବାର ଶୁଣିଥିଲି। ରାଘବ ବାବୁ ଖୁଡ଼ିଙ୍କୁ ଧମକ ଦେଇ କହୁଥିଲେ ସିଏ ପରିବାର ସବୁ ଲୋକମାନଙ୍କୁ ମାରିଦେବେ।
ହ୍ୱାଟ୍? ମାନେ ତମେ ଯଦି ଏସବୁ କଥା ଜାଣିଥିଲ ତାହେଲେ ତମେ ମୋତେ ସେତେବେଳେ ଜଣେଇଲନି କ'ଣ ପାଇଁ?
ଆଗରୁ ତ ମୁଁ ଆପଣଙ୍କୁ ବହୁତ କଥା କହିଥିଲି, କିନ୍ତୁ ଆପଣ ପ୍ରତିଥର ପ୍ରମାଣ ଖୋଜିଛନ୍ତି। ମୋ ପାଖରେ ପ୍ରମାଣ ନଥିଲା, ସେଥିପାଇଁ ମୁଁ ଚୁପ୍ ରହିବାକୁ ଉଚିତ ମନେ କଲି। କିନ୍ତୁ ଗୋଟେ କଥା ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି।
କ'ଣ?
ମୁଁ ଚିନା ଦିଦିଙ୍କ ପାଖରୁ ଶୁଣିଛି ଚାରୁ ଖୁଡ଼ି ହିଁ ରାଘବ ବାବୁଙ୍କୁ ଏ ଘର ଲୋକମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ତାହେଲେ ରାଘବ ବାବୁ ଚାରୁ ଖୁଡ଼ିଙ୍କୁ କ'ଣ ପାଇଁ ବ୍ଲାକମେଲ୍ କରିବାକୁ ଯିବେ?